ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଫୁଲକୋବିକୁ ନେଇକି ଗୋଟେ ରେସିପି ବନେଇକି ଦେଖେଇବି, ଯେଉଁଟା ବନେଇବା ବହୁତ ସହଜ। ଗରମ ଭାତ କିମ୍ବା ରୁଟି ସହ ମଧ୍ୟ ଆପଣମାନେ ଆକୁ ଖାଇକି ମଜା ନେଇପାରିବେ। ତ କୋବିର ଏଇ ତରକାରୀ ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଆସନ୍ତୁ ଫାର୍ଷ୍ଟ ଦେଖିନେବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି ଆଉ ଗୋଟେ ବଡ଼ କପ୍ ନେଇଯାଉଛି ପାଣି। ସେଥିରେ ଗୋଟେ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଗୋଟେ ଟେବୁଲ ସ୍ପୁନ୍ ଲୁଣ ଦେଇଦେଉଛି। ୟାକୁ ହାଲକା ଜଷ୍ଟ ଟିକେ ସିଝେଇବା ଦ୍ୱାରା ଯଦି କୋବି ଭିତରେ କୌଣସି ବି ପ୍ରକାରର ପୋକ ଲାଗିଥିବ, ତ ସେଗୁଡ଼ା ଇଜିଲି ବାହାରିଯିବ। ସେଥିପାଇଁ ଆକୁ ଜଷ୍ଟ ଟିକେ ନାଖୁ ସିଝି ନେବେ, ମାନେ 1ରୁ 2 ମିନିଟ୍। ଏଠି 1ରୁ 2 ମିନିଟ୍ ପରେ ମୁଁ କୋବିକୁ ଜଷ୍ଟ ଟିକେ ନାଖୁ ସିଝେଇ ଦେଇଛି। ଏବେ ମୁଁ ଆକୁ ପାଣିରୁ ଛାଣି ନେଉଛି, ଦେଖନ୍ତୁ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ କଡ଼େଇରେ ଏଠି 3ରୁ 4 ଟେବୁଲ ସ୍ପୁନ୍ ପାଖାପାଖି ନେଇଯାଇଛି ତେଲ। ତେଲ ଗରମ ହେଇଗଲା ପରେ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଦେଖନ୍ତୁ କାଟି ଦେଇଛି। ଏବେ ଆଳୁକୁ ତେଲରେ ପକାଇବା, ଅଳ୍ପ ଟିକେ ଏଠି ଲୁଣ ଦେଇକି ଆଳୁକୁ ଆମେ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁକୁ ଏପଟ ସେପଟ କରିକି ଫ୍ରାଏ କଲା ଭିତରେ ଏବେ ଆମେ କୋବି ତରକାରୀ ପାଇଁ ମସଲା ରେଡ଼ି କରିବା। ତ ସେଥିପାଇଁ ମସଲା ପାଇଁ ଏଠି ମୁଁ ନେଇଯାଇଛି ଖଣ୍ଡେ ଅଦା, 7ରୁ 8 କୋଲା ରସୁଣ, ଅଳ୍ପ କିଛି ଜିରା, ଗୋଟେ ଶୁଖା ଲଙ୍କା ନେଇକି ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ ରେଡ଼ି କରି ନେଉଛି। ଆଉ ଏପଟେ 4ରୁ 5 ମିନିଟ୍ ଭିତରେ ଆପଣମାନେ ଦେଖିପାରୁଥିବେ କି ଆଳୁର କଲର୍ ଆମର ଟିକେ ଚେଞ୍ଜ ହେଇ ଆସିଲାଣି ଆଉ ଆଳୁ ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଆଳୁକୁ ତେଲରୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଆଳୁ ସବୁକୁ ତେଲରୁ ବାହାର କରି ନେଉଛି। ଏବେ ସେମ୍ କଡ଼େଇରେ ଆମେ କୋବି ସବୁକୁ ଛାଣି ନେବା। ଦେଖନ୍ତୁ, ସେମ୍ କଡ଼େଇରେ ମୁଁ ଏଠି କୋବି ସବୁକୁ ମଧ୍ୟ ଛାଣି ନେଉଛି। ଏପଟ ସେପଟ କରିକି କୋବିକୁ ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆମେ ଛାଣି ନେବା। ଏଠି ଦେଖିପାରୁଥିବେ, 4ରୁ 5 ମିନିଟ୍ ଭିତରେ କୋବିର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି ଆଉ ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ହେବାକୁ ଲାଗିଲାଣି। ଏବେ କୋବିକୁ ଆମେ ଛାଣି ନେବା। କୋବି ଆଳୁ ତ ଆମର ଏଠି ଛଣା ସରିଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ କୋବି ତରକାରୀ ବନେଇବା ପାଇଁ ସେମ୍ କଡ଼େଇରେ ମୁଁ 4ରୁ 5 ବଡ଼ ଟେବୁଲ ସ୍ପୁନ୍ ନେଇଯାଇଛି ସୋରିଷ ତେଲ। ଏଇଟା ଟୋଟାଲି ଅପସନାଲ, ଆପଣମାନେ ଚାହିଁଲେ ନର୍ମାଲ ଖାଇବା ତେଲକୁ ବି ଏଠି ୟୁଜ୍ କରିପାରିବେ। ତେଲ ଜଷ୍ଟ ଟିକେ ଗରମ ହେଲା ପରେ ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଗୁଜୁରାତି, ଗୋଲମରିଚ, ତା ସହିତ ଡାଲଚିନି ପକାଇ ଦେଉଛି। ଏଇଟା ଯେତେବେଳେ ଫୁଟିଯିବ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ପିଆଜକୁ ପକାଇ ଦେଉଛି। ପିଆଜ ପକାଇ ସାରିବା ପରେ ଗୋଟେ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା, ଯାହାଦ୍ୱାରା ମସଲାରୁ ଆଉ ପାଣି ଛାଡ଼ିବନି। ତ ଗୋଟେ ଟେବୁଲ ସ୍ପୁନ୍ ଏଠି ମୁଁ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ମସଲାକୁ ଦେଖନ୍ତୁ ଏଠି ମୁଁ ଗୋଳେଇ ଦେଇଛି। ଗୋଟେ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇକି ପିଆଜକୁ ଭଲ ଭାବରେ ଗୋଳେଇ ନେବା ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଡ଼ିଦେବା। 4ରୁ 5 ମିନିଟ୍ ଭିତରେ ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ପୂର୍ବରୁ ପେଷ୍ଟ କରିକି ରଖିଥିବା ମସଲା ବଟାକୁ ଦେହରେ ପକାଇବା ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ମସଲାକୁ 4ରୁ 5 ମିନିଟ୍ ପୁରା ଭଲ ଭାବରେ କଷିବେ, ଯେମିତି ମସଲାରେ ଥିବା କଞ୍ଚା ବାସ୍ନା ସବୁ ପଳେଇବ। ମସଲାକୁ ଏଠି ମୁଁ 4ରୁ 5 ମିନିଟ୍ ହେଲା ପୁରା ଭଲ ଭାବରେ କଷି ନେଇଥିଲି। ଆଉ ଏବେ ଏଥିରେ ମୁଁ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଭଲ କଲର୍ ଆସିବା ପାଇଁ ଦେଇଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ। ଏଇଟା ଯଦି ଆପଣଙ୍କ ପାଖରେ ନାହିଁ, ତ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ସ୍ୱାଦ ଅନୁସାରେ ମୁଁ 1.5 ଟେବୁଲ ସ୍ପୁନ୍ ପାଖାପାଖି ଦେଇଦେଉଛି ଲୁଣ। ଲୁଣ ଦେଇସାରିଲା ପରେ ମସଲାକୁ ପୁରା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ମସଲାକୁ ପୁରା ଭଲ ଭାବରେ ଗୋଳେଇ ନେଇଛି ଆଉ ମସଲାରୁ ତେଲ ଛାଡ଼ିବା ଯେତେବେଳେ ଏମିତି ଷ୍ଟାର୍ଟ ହେବ, ଠିକ୍ ସେତିକି ବେଳେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଠି ନେଇଛି। ଏବେ ଟମାଟୋକୁ ପକେଇକି ଆକୁ ଭଲ ଭାବରେ ଗୋଳେଇବା ଆଉ ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଜଷ୍ଟ 1.5 ମିନିଟ୍ ପାଖାପାଖି ସିଝିଲା ପରେ ମୁଁ 1 ଟେବୁଲ୍ ସ୍ପୁନ୍ ଏଠି ଦେଇଦେଉଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ଦେଇକି ଦେଖନ୍ତୁ, ମୁଁ ଆକୁ ଏଠି ଭଲ ଭାବରେ ଟିକେ ଗୋଳେଇ ଦେଇଛି। ଆଉ ମସଲାକୁ ଆମେ ଟିକେ କଷିବା ପାଇଁ ଛାଡ଼ିଦେବା। ମସଲାରୁ ଯେତେବେଳେ ତେଲ ଏମିତି ଛାଡ଼ୁଥିବ, ମସଲା ବଟାର ଯେଉଁ ପାଣି ଥିଲା ସେ ପାଣିକୁ ହାଫ୍ କପ୍ ପାଣି ମୁଁ ଏଠି ଦେଇଦେଇଛି ଆଉ ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଭିତରେ ଟମାଟୋ ପୁରା ସିଝିକି ଭଲସେ ମ୍ୟାସ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ମସଲାରୁ ତେଲ ମଧ୍ୟ ଛାଡ଼ିଲାନି। ଏବେ ପୂର୍ବରୁ ଫ୍ରାଏ କରିକି ରଖିଥିବା ଆଳୁ ଆଉ କୋବି ସବୁକୁ ମସଲାରେ ପକେଇବା, ଆକୁ ଭଲ ଭାବରେ ଗୋଳେଇବା। ଆଳୁ ଆଉ କୋବିକୁ ପୁରା ଭଲ ଭାବରେ ହିଁ ଗୋଳେଇବା। ଯେତେ ସମୟ ଆଳୁ କୋବିକୁ ଗୋଳେଇବେ ଏମିତି, ତ ତରକାରୀର ଟେଷ୍ଟ ସେତେ ଭଲ ଆସିଥାଏ। ତ ଆକୁ ପୁରା ମୁଁ ଏଠି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳଉଥିଲି। ଆଉ ମସଲା ରେ ଆଳୁ ଆଉ କୋବି ପୁରା ଭଲସେ ଦେଖନ୍ତୁ କୋଟିଂ ହେଇଯାଇଛି। ଆଉ 6ରୁ 7 ମିନିଟ୍ ମସଲାକୁ ପୁରା ଭଲ ଭାବରେ କଷି ସାରିବା ପରେ ଏବେ ଏଥିରେ ମୁଁ 1.5 ଗ୍ଲାସ୍ ପାଖାପାଖି ଦେଇଦେଉଛି ପାଣି। ଯେହେତୁ ମୁଁ ଏଇଟା ଭାତରେ ଖାଇବା ପାଇଁ ବନାଉଛି, ତ ପାଣି ଟିକେ ଅଧିକ ଦେଇଛି। ଯଦି ଆପଣମାନେ ରୁଟି ପାଇଁ ବନେଇବେ, ତ ଅଳ୍ପ ଟିକେ ପାଣି ଦେଇକି ଆକୁ ଶୁଖା ଶୁଖା ମଧ୍ୟ ବନେଇ ପାରିବେ। ଏବେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆକୁ ମୁଁ ଏଠି ଫୁଟିବା ପାଇଁ ଛାଡ଼ି ଦେଉଛି। ଆଉ 2ରୁ 3 ମିନିଟ୍ ଭିତରେ କୋବିର ତରକାରୀ ଆମର ଫୁଟିବା କେମିତି ଷ୍ଟାର୍ଟ ହେଲାଣି, ଆପଣମାନେ ଦେଖିପାରୁଥିବେ। ତରକାରୀ ଆମର ଏଠି ଫୁଟିବାର 2ରୁ 3 ମିନିଟ୍ ହେଇଯାଇଛି। ଏବେ ଏଥିରେ ମୁଁ ଗରମ ମସଲା ପାଉଡ଼ର ପକାଇ ଦେଉଛି। ମାର୍କେଟରେ ମିଳୁଥିବା ରେଡ଼ିମେଡ୍ ଗରମ ମସଲା ପାଉଚ୍ ମୁଁ ନେଇଯାଇଥିଲି। ଏବେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଗରମ ମସଲା ପାଉଡ଼ର ପକାଇକି ଅଳ୍ପ କିଛି ଧନିଆ ପତ୍ର ପକାଇ ଦେଉଛି। ଦେଖନ୍ତୁ, ଧନିଆ ପତ୍ର ଦେଇକି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଦେଖନ୍ତୁ, ସ୍ୱାଦିଷ୍ଟ ଏଠି ଫୁଲକୋବି ରସା ବା ଫୁଲକୋବି ତରକାରୀ ଆମର ବନିକି ରେଡ଼ି ହେଇଗଲା। ବନେଇବା ତ କେତେ ସହଜ ଥିଲା, ଆପଣମାନେ ଦେଖିଲେ। ଆଉ ସର୍ଭିଂ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ରୁଟି, ଗରମ ଭାତ ସହ ବି ଆପଣମାନେ ୟାକୁ ଖାଇକି ମଜା ନେଇପାରିବେ। ତ ଏମିତି କୋବି ତରକାରୀକୁ ଗୋଟେ ଥର ପାଇଁ ଘରେ ବନେଇବା ପାଇଁ ଟ୍ରାଏ କରନ୍ତୁ। ଆଉ ବନେଇ ସାରିବା ପରେ ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।